ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅପରାଜିତା, ଆପଣଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ହସ ଖୁସିରେ ଥିବେ। ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଆଜି ମୁଁ ବ୍ଲଗ୍ ମାଧ୍ୟମରେ ଗୋଟେ ନୂଆ ରେସିପି ଆପଣଙ୍କୁ ସେୟାର କରିବାକୁ ଯାଉଛି। ଘରକୁ ସାଧାରଣତଃ କୋବି ଆଣିଲେ ଆମେ କୋବି ଭଜା ନହେଲେ ତରକାରୀ କରି ଖାଉ ଏବଂ ସେ ନାଡ଼ିକୁ ଫୋପାଡ଼ି ଦେଉ। କିନ୍ତୁ ଏମିତି ଭୁଲ କରିବେନି। ସେଇ ଫୁଲକୋବି ନାଡ଼ିରେ ମଧ୍ୟ ବହୁତ ଟେଷ୍ଟି ସୁଆଦିଆ ରେସିପି ପ୍ରସ୍ତୁତ ହୋଇପାରିବ। ଆଜି ମୁଁ ଆପଣଙ୍କୁ ସେଇ ଫୁଲକୋବି ନାଡ଼ିର ରାଇତା କରିକି କେମିତି ଖାଆନ୍ତି, ସେଇ ରେସିପିଟା ସେୟାର କରିବି। ଆପଣ ନିଶ୍ଚୟ ଦେଖିବେ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ଯଦି ମୋ ରେସିପିଟି ଭଲ ଲାଗିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଏବେ ଚାଲନ୍ତୁ ଆରମ୍ଭ କରିବା କୋବି ନାଡ଼ି ରାଇତା ରେସିପି। ଏବେ ଦେଖନ୍ତୁ ମୁଁ କେମିତି କେମିତି କରୁଛି। ଆପଣ ମଧ୍ୟ ଏହିପରି କରି ଖାଇବେ, ବହୁତ ଟେଷ୍ଟି ଲାଗିବ। ଏବେ ଦେଖନ୍ତୁ, ମୁଁ କୋବି ନାଡ଼ି ରାଇତା ପାଇଁ ଗୋଟେ ଫୁଲକୋବିର ନାଡ଼ିକୁ ରଖିଛି ଏଠି। ତା ସହିତ ଚାରି ପାଞ୍ଚଟି ପତ୍ର ମଧ୍ୟ ରଖିଛି, କାରଣ ଫୁଲକୋବି ନାଡ଼ି ରାଇତାରେ କୋବି ନାଡ଼ି ସହିତ କୋବିର ପତ୍ର ପକାଇଲେ ତା ଟେଷ୍ଟ ଭଲ ଆସିବ। ଏବେ ଏହାକୁ ଭଲସେ ଧୋଇ ନେବା। ଏବେ ଦେଖନ୍ତୁ, ମୁଁ କୋବିର ନାଡ଼ିକୁ ଭଲସେ ଧୋଇ ନେଇଛି। ସାଧାରଣତଃ କୋବି ନାଡ଼ିରେ କଳା କଳା ଲାଗିଥାଏ, ତାକୁ ଏହିପରି ଭଲସେ ଧୋଇ ନେବେ। କୋବିର ପତ୍ରକୁ ମଧ୍ୟ ମୁଁ ଧୋଇ ନେଇଛି। ଦେଖନ୍ତୁ, ଏହିପରି ଭଲସେ ଧୋଇ ନେବେ। ଏହା ସହିତ କୋବି ନାଡ଼ି ରାଇତାରେ ମୁଁ 2ରୁ 3ଟି ଆଳୁ ପକାଇବି। ଆଳୁକୁ ଏଠି ରଖିଛି ଦେଖନ୍ତୁ। ତା ସହିତ 4ରୁ 5ଟି ଛୋଟ ଛୋଟ ସାରୁ ମଧ୍ୟ ମୁଁ ରଖିଛି, କାରଣ ସାରୁ ବି ଏଥିରେ ପକାଇଲେ ଟେଷ୍ଟ ଭଲ ଆସିବ। ଏବେ ଏସବୁକୁ ମୁଁ କାଟି ଦେଇଛି। ଦେଖନ୍ତୁ, କୋବି ନାଡ଼ିକୁ ଏହିପରି ଛୋଟ ଛୋଟ କରି କାଟିବେ। ସାଧାରଣତଃ କୋବି ନାଡ଼ି ସିଝିବାକୁ ଟାଇମ୍ ଲାଗେ, ତ ସାରୁକୁ ବି ଏହିପରି ଛୋଟ ଛୋଟ କାଟି ନେବେ, ଆଳୁକୁ ବି ଏହିପରି ଛୋଟ ଛୋଟ କାଟିବେ। କୋବି ନାଡ଼ି ରାଇତାରେ ସାଧାରଣତଃ ସୋରିଷ ବାଟଣ ଦିଆଯାଏ। ସେଥିଲାଗି ମୁଁ ଗୋଟେ ଛୋଟ ଚାମଚରେ ଛୋଟ ଚାମଚ ଜିରା, ଗୋଟେ ବଡ଼ ଚାମଚ ସୋରିଷ, 2ଟି ଲଙ୍କା, 4ଟି 5 ପାଖୁଡ଼ା ରସୁଣ, ଗୋଟେ ପିଆଜ ନେଇଛି। ଏବେ ବାଟଣ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଦେଖନ୍ତୁ, ଏଠି ଆମର ବାଟଣ ସବୁ ଗ୍ରାଇଣ୍ଡିଙ୍ଗ ହୋଇଗଲା। ଏବେ ଗ୍ୟାସ୍ ଚୁଲାରେ ମୁଁ ପ୍ରେସର୍ ବସାଇ ନେବି। ପ୍ରେସର୍ରେ ସିଝେଇ ନେବି। ଏଇ କୋବି ନାଡ଼ି ସିଝିବାକୁ ଟାଇମ୍ ଲାଗେ, ତ କୋବି ନାଡ଼ି, ଆଳୁ, ସାରୁ, ପତ୍ରକୁ ଯେଉଁ କାଟି ରଖିଥିଲେ ସେସବୁକୁ ପ୍ରେସର୍ରେ ବସାଇ ନେବେ। ତା ଦେହରେ ଅଧ କପ୍ ପାଣି ଦେବେ ଏବଂ ହାଲକା ଲୁଣ ଦେବେ, କାରଣ ଲୁଣ ଆଡ଼୍ କରିବା ଦ୍ୱାରା ଏ ଶୀଘ୍ର ସିଝିଯିବ। ତେବେ ଏବେ ଏସବୁକୁ ମୁଁ ଗ୍ୟାସ୍ରେ ବସାଇ ନେଉଛି। ବେଶୀ ନାହିଁ, 2ରୁ 3ଟି ସିଟି ମାରିବେ। 2ଟି ସିଟି ମାରିଲେ ବି ଇଏ ଭଲସେ ସିଝିଯିବ। ଏବେ ଗ୍ୟାସ୍ ଚୁଲାରେ ମୁଁ କଢ଼େଇ ବସାଇ ନେଇଛି। କଢ଼େଇ ତାତିଗଲାଣି। ଏବେ ଏଥିରେ ମୁଁ ସୋରିଷ ତେଲ ଆଡ଼୍ କରି ନେଉଛି। ତେଲ ବି ତାତିଗଲାଣି ଦେଖନ୍ତୁ। ଏବେ ଏଥିରେ ବଢ଼ି ମୁଁ ଭାଜି ନେଉଛି, କାରଣ ଫୁଲକୋବି ନାଡ଼ି ରାଇତାରେ ବଢ଼ି ପକାଇଲେ ତା ଟେଷ୍ଟ ଭଲ ଆସିବ। ପ୍ରଥମେ ବଢ଼ିକୁ ମୁଁ ଭାଜିକି ରଖିନେବି। ବଢ଼ିକୁ ବେଶୀ ଭାଜିବେନି, ହାଲକା ବାଦାମୀ ରଙ୍ଗ ହେଲା ପର୍ଯ୍ୟନ୍ତ ଭାଜିବେ। ବଢ଼ି ମୋର ଭାଜି ହୋଇଗଲାଣି। ଏବେ ବଢ଼ିକୁ ମୁଁ କାଢ଼ି ନେବି। ଏବେ ଏଥିରେ ପଞ୍ଚ ଫୁଟଣ ପକାଇ ନେବି। ଫୁଟଣକୁ ଭଲସେ ଫୁଟିବାକୁ ଦେବେ। ଏବେ ଏଥିରେ ପୂର୍ବରୁ ବାଟିକି ରଖିଥିବା ବାଟଣକୁ ମୁଁ ଆଡ଼୍ କରିନେଉଛି। ଯେହେତୁ ଆଗରୁ ମୁଁ ଆ ଦେହରେ ଲୁଣ ପକାଇଥିଲି କୋବି ସିଝିଲା ବେଳେ କୋବି ନାଡ଼ିକୁ, ତା ଦେହରେ ହାଲକା ଲୁଣ ପକାଇବି। ଆଉ ସ୍ୱାଦ ଅନୁସାରେ ଲୁଣ ନେବେ ଆପଣ। ତା ସହିତ ଗୋଟେ ଛୋଟ ଚାମଚରେ ଚାମଚେ ହଳଦୀ ଗୁଣ୍ଡ ନେବେ। ଯେହେତୁ ମୁଁ ଲଙ୍କା ପୂର୍ବରୁ 2ଟି ବାଟିଥିଲି, ଆଉ ଲଙ୍କା ଗୁଣ୍ଡ ପକାଇବି ନାହିଁ। ଆପଣ ଯଦି ଅଧିକ ଲଙ୍କା ଗୁଣ୍ଡ ଖାଉଥିବେ ତ ଲଙ୍କା ଗୁଣ୍ଡ ପକାଇ ପାରିବେ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଏବେ ଏଥିରେ ମୁଁ ଧନିଆ ପାଉଡ଼ର ଆଡ଼୍ କରି ନେଉଛି। ଯେହେତୁ ମୁଁ ଜିରା ବାଟିଥିଲି, ଆଉ ଜିରା ଗୁଣ୍ଡ ପକାଇବାର ଆବଶ୍ୟକତା ନାହିଁ। ଏବେ ଏହାକୁ ଭଲସେ ଗୋଳେଇ ନେବେ। ଚାମଚରେ ମଝିରେ ମଝିରେ ଏମିତି ଗୋଳଉଥିବେ, ନାଇଁ ତ ମସଲା ତାତିଯିବ। ଏବେ ମୁଁ ପୂର୍ବରୁ ଗୋଟେ ଛୋଟ ଟମାଟୋ କାଟିକି ରଖିଥିଲି, ଏବେ ଏଥିରେ ତାକୁ ଆଡ଼୍ କରିନେବେ।
ଟମାଟୋ ପକାଇବା ଦ୍ୱାରା ଫୁଲକୋବି ନାଡ଼ି ରାଇତା ଟେଷ୍ଟ ଭଲ ଆସିବ। ଭଲସେ ଏମିତି ଚାମଚରେ ଗୋଳଉଥିବେ, ଯାହାଦ୍ୱାରା ମସଲା ଆଉ ଲାଗିବ ନାହିଁ। ଆଉ ସୋରିଷ ବାଟଣ ଯେହେତୁ, ତାକୁ ବେଶୀ ସମୟ କଷିବେନି, 4ରୁ 5 ମିନିଟ୍ କଷିବେ, ନାହିଁ ତ ଇଏ ପିତା ହେଇଯିବ। ଏହିପରି ଭଲସେ ଚାମଚରେ ଗୋଳେଇ ନେଉଥିବେ। ମଝିରେ ହାଲକା ଟିକେ ପାଣି ଦେବେ, ନାହିଁ ତ ମସଲା ଲାଗିଯିବ। ଚାମଚରେ ଏମିତି ଗୋଳଉଥିବେ। ଏବେ ଦେଖନ୍ତୁ, 4ରୁ 5 ମିନିଟ୍ ହୋଇଗଲାଣି। ତ ଏଥିରେ ମୁଁ ପୂର୍ବରୁ ଭାଜି ରଖିଥିବା ବଢ଼ି ଆଡ଼୍ କରି ନେଉଛି। ତା ସହିତ ମୁଁ ଆଗରୁ ସିଝେଇକି ରଖିଥିବା ଫୁଲକୋବି ନାଡ଼ିକୁ ତା ଦେହରେ ଆଡ଼୍ କରି ନେଉଛି। ଏବେ ୟାକୁ ଭଲସେ ଗୋଳେଇ ନେବେ। ଯେହେତୁ ଆଗରୁ ଆମେ ସିଝେଇକି ରଖିଥିଲେ, ତାକୁ ଏମିତି ଭଲସେ ଗୋଳେଇବା ଦ୍ୱାରା ଆଳୁ, ସାରୁ, କୋବି ପତ୍ର, କୋବି ନାଡ଼ି ସବୁଥିରେ ମସଲା ଭଲସେ ମିଶିପାରିବ, ଟେଷ୍ଟ ଭଲ ଆସିବ। ଏମିତି ଭଲସେ ଗୋଳେଇବେ ୟାକୁ। ଯେହେତୁ ଆମେ ୟାକୁ ଆଗରୁ ସିଝେଇ ସାରିଛେ, ତ ଏ ବେଶୀ ସମୟ ସିଝିବା ଦରକାର ନାହିଁ। ତା ଦେହରେ ଗୋଟେ କପ୍ରେ କପ୍ ହିଁ ପାଣି ଦେବେ, ବେଶୀ ପାଣି ଦେବେନି। ଯେହେତୁ ଆମେ ସିଝେଇ ସାରିଛେ, ଆଉ ବେଶୀ ସିଝିବନି, ତେଣୁ ପାଣିର ବେଶୀ ଆବଶ୍ୟକତା ନାହିଁ। ଅଳ୍ପ ପାଣି ଦେଇ ଢାଙ୍କୁଣୀଟା ଘୋଡ଼େଇ ନେବେ। 4ରୁ 5 ମିନିଟ୍ ଏମିତି ରଖିବେ। ଏବେ ଦେଖନ୍ତୁ, ଏବେ ଆମର ଫୁଲକୋବି ନାଡ଼ି ରାଇତା ପ୍ରସ୍ତୁତ ହୋଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ଆଉ ଗ୍ରେଭି ଏଇଭଳି ଆସିବ, ବେଶୀ ପାଣି ଅଂଶ ରହିବନି। ଆଉ ଟେଷ୍ଟଟା ଏହିପରି ହେଲେ ଭଲ ଲାଗିବ। ଏବେ ଏଥିରେ ମୁଁ କିଛି ଧନିଆ ପତ୍ର ଆଡ଼୍ କରିନେଉଛି, ତାର ଫ୍ଲେଭରଟା ଭଲ ଆସିବ। ଏହିପରି ହିଁ କରିବେ। ଏବେ ଏହାକୁ ଗରମ ଗରମ ପରସି ନେବେ। ଏହିପରି ଗରମ ଗରମ ଆପଣ ପଖାଳ ସହିତ ବି ଖାଇପାରିବେ, ପ୍ଲସ୍ ଗରମ ରାଇସ୍ ବି ଖାଇପାରିବେ, ବହୁତ ହି ଭଲ ଲାଗିବ। ଦେଖନ୍ତୁ ତ କି ସୁନ୍ଦର ଦେଖାଯାଉଛି। ଖାଲି ଦେଖିବାକୁ ସୁନ୍ଦର ନୁହେଁ, ଖାଇବାକୁ ବି ବହୁତ ଭଲ ଲାଗିବ। ଆପଣ ନିଶ୍ଚୟ ଟ୍ରାଏ।